ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସାର୍, ଗୋଟିଏ କଥା ରହିଯାଇଛି, ଯୋଉ 2 ଘଣ୍ଟା ପାଇଁ ଯୋଉ ଭକ୍ତଙ୍କର ଦର୍ଶନ ପାଇଁ ଗୋଟିଏ ସୂଚନା ଜାରି କରିଥିଲେ, କିଭଳି ଭାବରେ ସେ 2 ଘଣ୍ଟାରେ କୋଉ ଭଳି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ? ସାର୍, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ।
ଆମେ ଯୋଉ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି। ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସାର୍, ଗୋଟିଏ କଥା ରହିଯାଇଛି, ଯୋଉ 2 ଘଣ୍ଟା ପାଇଁ ଯୋଉ ଭକ୍ତଙ୍କର ଦର୍ଶନ ପାଇଁ ଗୋଟିଏ ସୂଚନା ଜାରି କରିଥିଲେ, କିଭଳି ଭାବରେ ସେ 2 ଘଣ୍ଟାରେ କୋଉ ଭଳି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ? ସାର୍, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ।
ଆମେ ଯୋଉ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି। ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସାର୍, ଗୋଟିଏ କଥା ରହିଯାଇଛି, ଯୋଉ 2 ଘଣ୍ଟା ପାଇଁ ଯୋଉ ଭକ୍ତଙ୍କର ଦର୍ଶନ ପାଇଁ ଗୋଟିଏ ସୂଚନା ଜାରି କରିଥିଲେ, କିଭଳି ଭାବରେ ସେ 2 ଘଣ୍ଟାରେ କୋଉ ଭଳି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ? ସାର୍, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ।
ଆମେ ଯୋଉ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ କରାଯାଇଛି।